ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସ୍ୱସ୍ତିକ ଚିତ୍ରର ମହତ୍ଵ। ଏ ଯେ ସ୍ୱସ୍ତିକ ଚିତ୍ର କଥା ମୁଁ କହୁଛି ଦର୍ଶକ ବନ୍ଧୁ, ଆମର ଧାର୍ମିକ ହିନ୍ଦୁ ସନାତନ ଧର୍ମରେ ବିଭିନ୍ନ ଶୁଭ ମାଙ୍ଗଳିକ କର୍ମ ଆଦିରେ, ପୂଜା ପାଠ ଆଦିରେ ଏହି ସ୍ୱସ୍ତିକ ଚିତ୍ରର ବା ଚିହ୍ନର ଆବଶ୍ୟକତା ପଡ଼ିଥାଏ। ସ୍ୱସ୍ତିକର ଅର୍ଥ ହେଉଛି ଶୁଭ ଓ ଅସ୍ତି। ଅସ୍ତି ମାନେ ହେବା। ତେଣୁ ସ୍ୱସ୍ତିକ ଅର୍ଥ ହେଉଛି ଶୁଭ ହେବା। ଏ ହେଉଛି ତାର ମୌଳିକ ଅର୍ଥ। ତେବେ ଏଇ ହିନ୍ଦୁ ଧର୍ମରେ କେଉଁ ଆବହମାନ କାଳରୁ ଏହି ସ୍ୱସ୍ତିକ ଚିହ୍ନର ପ୍ରଚଳନ ଚାଲି ଆସିଛି, ଏହାର ମହତ୍ଵ ମଧ୍ୟ ରହିଛି। ମା ଲକ୍ଷ୍ମୀ ଓ ଗଣେଶଙ୍କର ପୂଜାରେ ସ୍ୱସ୍ତିକ ଚିହ୍ନର ଆବଶ୍ୟକତା ଅଧିକ ଥାଏ। ତେବେ ଆମର କେବଳ ଭାରତବର୍ଷ କାହିଁକି, ୟୁନାନ, ଚୀନ ଦେଶ, ଜାପାନ ଦେଶ, ଏଭଳି ବିଦେଶ ଗୁଡ଼ିକରେ ମଧ୍ୟ ଏହି ସ୍ୱସ୍ତିକ ଚିହ୍ନର ପ୍ରଚଳନ ଆଜି ମଧ୍ୟ ଆମେ ଦେଖିବାକୁ ମିଳେ ବା ଆଜି ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏ ଯେ ସ୍ୱସ୍ତିକ ଗୋଟେ ପ୍ଲସ୍ ଚିହ୍ନ, ତାର ଚାରୋଟି ରେଖା ବାହାରିକିରି ଏହା ଗୋଟେ ସ୍ୱସ୍ତିକର ଚିତ୍ର ବା ଚିହ୍ନ ହେଇଥାଏ। ଚାରୋଟି ରେଖା ଏଥିରେ ଟଣା ହେଇଥାଏ। ଏ ଯେ ସ୍ୱସ୍ତିକ ଯୁକ୍ତ ଚିହ୍ନ ଉପରେ ଯେଉଁ ଚାରୋଟି ରେଖା ଟଣା ହୁଏ, ଏହା କ୍ଲକ୍ ୱାଇଜ୍ ହେଇପାରେ ବା ବାଁ ଆଡ଼କୁ ଯଦି ଏ ରେଖା ଗୁଡ଼ିକୁ ଆମେ ଟାଣିବା, ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ହେଇପାରେ। ତେବେ କ୍ଲକ୍ ୱାଇଜ୍ ସ୍ୱସ୍ତିକକୁ ଆମେ ସବୁବେଳେ ଶୁଭତାର ପ୍ରତୀକ ବୋଲି ମାନିଥାଉ, ଯାହା ଗୋଟେ ପଜିଟିଭ ଏନର୍ଜିକୁ ଆମ ଆଡ଼କୁ ଆକର୍ଷିତ କରି ଆଣିଥାଏ କ୍ଲକ୍ ୱାଇଜ୍ ସ୍ୱସ୍ତିକ। ତେବେ ଆଣ୍ଟି କ୍ଲକ୍ ୱାଇଜ୍ ସ୍ୱସ୍ତିକ ଯାହା ଆମର ନକାରାତ୍ମକ ଉର୍ଜାକୁ ବାହାରକୁ ବା ପଛକୁ ଠେଲି ଦେଇଥାଏ। କ୍ଲକ୍ ୱାଇଜ୍ ସ୍ୱସ୍ତିକ ସକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ଆଣିଥାଏ ବା ଆକର୍ଷିତ କରି ଆଣିଥାଏ। ଦର୍ଶକ ବନ୍ଧୁ, ଏଇ ଯେ ସ୍ୱସ୍ତିକ, ଏହାର ଚମତ୍କାରୀ ଉପାୟ, ଚମତ୍କାରୀ ପ୍ରଭାବ ସମ୍ପର୍କରେ ମୁଁ ତଥ୍ୟ ରଖିବାକୁ ଯାଉଛି। ଆମ ଜୀବନରେ ଆମେ ସଫଳତା ହାସଲ କରିବା ପାଇଁ, ଆମ ଜୀବନରେ ଆମେ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ, ଆମର ଘରର ସମସ୍ତ ବାସ୍ତୁ ଦୋଷକୁ ବିନା ପଇସା ଖର୍ଚ୍ଚରେ, ବିନା ଭଙ୍ଗା ରୁଜାରେ ଏହାର ସମାଧାନ କରିଦେବା ପାଇଁ, ବ୍ୟବସାୟରୁ ବିଭିନ୍ନ ସୂତ୍ରରୁ ଧନ ଲାଭ ହେବା ପାଇଁ, ଏଇଭଳି ରାତିରେ ଯଦି ଦୁଃସ୍ୱପ୍ନ ଆସୁଛି, ଦୁଃସ୍ୱପ୍ନକୁ ଦୂର କରିବା ପାଇଁ, ଘରେ ଯଦି ନକାରାତ୍ମକ ଉର୍ଜା ଅଛି, ଏହାକୁ ବାହାର କରିଦେବା ପାଇଁ, ବିଭିନ୍ନ ପ୍ରକାର ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ଏହି ସ୍ୱସ୍ତିକ କିଭଳି ଭାବରେ କାର୍ଯ୍ୟ କରେ, ଏହି ସ୍ୱସ୍ତିକର ମହତ୍ଵ କ'ଣ, ଏହି ସମ୍ପର୍କରେ କଥା ପ୍ରବାହକୁ ଆମେ ଆଗକୁ ନେଇ ଚାଲିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ସ୍ୱସ୍ତିକ ଆମର ଗଣେଶଙ୍କର ପ୍ରତୀକ ବୋଲି ଏହାକୁ ଆମେ ମାନିଥାଉ। ତେବେ ସ୍ୱସ୍ତିକ ମଝି, ଆପଣଙ୍କର ଯେଉଁଠି ମଝି ସେଣ୍ଟରଟି ରହୁଛି, ଗୌରୀ, ପୃଥିବୀ, ଗଣେଶ ଏବଂ ଲକ୍ଷ୍ମୀ, ଏଇ ଚାରି ଦେବତା ଏଇ ସ୍ୱସ୍ତିକ ମଧ୍ୟରେ ଥାନ୍ତି ବୋଲି ଆମର ହିନ୍ଦୁ ଶାସ୍ତ୍ର ମାନ୍ୟତା ଦିଏ। ହିନ୍ଦୁ ଶାସ୍ତ୍ରରେ ଏକଥା ମଧ୍ୟ ମାନ୍ୟତା ରହୁଛି ଯେ ଏଇ ଯେ ସ୍ୱସ୍ତିକ, ଏହା ଭଗବାନ ବିଷ୍ଣୁଙ୍କର ସୁଦର୍ଶନର ପ୍ରତୀକ ମଧ୍ୟ। ତେବେ ଏହାର ଯେଉଁ ଚାରୋଟି ରେଖା ରହିଛି, ଏଇ ଚାରୋଟି ରେଖା ଚାରୋଟି ବେଦକୁ ନିର୍ଦ୍ଦେଶ କରିଥାଏ। ଋକ୍ ବେଦ, ସାମବେଦ, ଅଥର୍ବ ଏବଂ ଯଜୁର୍ବେଦ, ଏ ଚାରି ବେଦକୁ ଏଇ ଚାରୋଟି ରେଖା ସହିତ ତୁଳନା କରାଯାଇଛି। ସ୍ୱସ୍ତିକର ଏଇ ଯେ ଚାରୋଟି ରେଖା, ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ସହିତ ଏଇ ସ୍ୱସ୍ତିକର ରେଖାକୁ ତୁଳନା କରାଯାଇଛି। ଏଇ ଚାରି ରେଖା ଆମର ଏକ, ଆମର ଯେ ଚାରି ରେଖା ରହିଛି ସ୍ୱସ୍ତିକରେ, ଏହା ଚାରି ଆଶ୍ରମ, ଚାରି ଲୋକ, ଚାରି ବେଦ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ଏମାନଙ୍କ ସହିତ ତୁଳନା କରାଯାଇଥାଏ। ସର୍ବବାଧାକୁ ପ୍ରଶମନ କରିବା ପାଇଁ, ସର୍ବବାଧାକୁ ଦୂରୀଭୂତ କରିବା ପାଇଁ, ସର୍ବ ଅମଙ୍ଗଳକୁ ଦୂରୀଭୂତ କରିବା ପାଇଁ ଏବଂ ମଙ୍ଗଳ, ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳ ଏବଂ ଶୁଭତାକୁ ପ୍ରାପ୍ତ ହେବା ପାଇଁ ଏଇ ସ୍ୱସ୍ତିକ ହେଉଛି ଗୋଟିଏ ଶୁଭତାର ପ୍ରତୀକ। ଋକ୍ ବେଦରେ ଏଇ ସ୍ୱସ୍ତିକକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି ଋକ୍ ବେଦରେ। ଅନ୍ୟ ଗ୍ରନ୍ଥମାନ ଯଦି ଆମେ ଦେଖିବା, ତାହେଲେ ସ୍ୱସ୍ତିକର ଏଇ ଯେ ଚାରି ରେଖା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟି ରେଖା ଧର୍ମ, ଅର୍ଥ, କାମ, ମୋକ୍ଷକୁ ନିର୍ଦ୍ଦେଶ କରିଥାଏ ଏବଂ ଅନାଦି କାଳରୁ ଏଇ ସ୍ୱସ୍ତିକର ପ୍ରଚଳନ ଚାଲି ଆସିଛି। ଏବେ ମଧ୍ୟ ସ୍ୱସ୍ତିକର ଚିତ୍ର ବା ଚିହ୍ନ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଏଇ ସ୍ୱସ୍ତିକର ବାସ୍ତବିକ ବ୍ୟବହାରକୁ ହୁଏତ ଆମେ ଜାଣିନେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ସ୍ୱସ୍ତିକକୁ କିଭଳି ଭାବରେ ପ୍ରୟୋଗ କଲେ ଆମ ଜୀବନରେ ଏହା ସକାରାତ୍ମକ ପ୍ରଭାବ ଦେଇଥାଏ, ଆମ ଜୀବନରେ ଏହା ଥିବା ସମସ୍ୟାକୁ ଦୂର କରିଥାଏ, କେଉଁଭଳି କାମରେ ଏହି ସ୍ୱସ୍ତିକ ଆମର ଆସିପାରେ। ଆମେ ଚାହୁଁଛୁ ଜୀବନରେ ସଫଳତା ପାଇଁ। ଏପରି କ୍ଷେତ୍ରରେ ଆମର ଘରର ଉତ୍ତର ଦିଗରେ, ଘରର ଉତ୍ତର ଦିଗ, ଉତ୍ତର ପଟ କାନ୍ଥରେ ଆପଣ ଦୁଇଟି ତ୍ରିଭୁଜ ମଧ୍ୟରେ, ଦୁଇଟି ତ୍ରିଭୁଜ ମଧ୍ୟରେ, ଅର୍ଥାତ୍ ଦୁଇଟି ତ୍ରିଭୁଜ ପରସ୍ପରକୁ କ୍ରସ୍ କରୁଥିବ, ଏଭଳି ଦୁଇଟି ତ୍ରିଭୁଜ ମଧ୍ୟରେ ଆପଣ କ୍ଲକ୍ ୱାଇଜ୍ ସ୍ୱସ୍ତିକଟିଏ ଅଙ୍କନ କରନ୍ତୁ। ଆପଣଙ୍କର ଏଇ ଯେ ସ୍ୱସ୍ତିକଟି ଅଙ୍କନ କରିବେ କାନ୍ଥରେ, ଏହାକୁ ଆପଣ ମିଠା ଜଳରେ ଏଇ ସ୍ୱସ୍ତିକକୁ ଅଭିଷିକ୍ତ କରାଇବେ ଏବଂ ସ୍ୱସ୍ତିକର ପ୍ରାଣ ପ୍ରତିଷ୍ଠା କରାଇବେ। ସ୍ୱସ୍ତିକର ମନ୍ତ୍ର ପାଠ ମଧ୍ୟ ଆପଣ କରିବେ, ଏହାକୁ ଆକ୍ଟିଭେଟ୍ କରିବେ, ଏହାକୁ ଆପଣ ଗୋଟେ ଉର୍ଜା ପ୍ରଦାନ କରିବେ। ଏହି ସ୍ୱସ୍ତିକ ଆପଣ ସଫଳତା ପାଇଁ ଘରର ଉତ୍ତର ପଟ କାନ୍ଥରେ ଦୁଇଟି କ୍ରସ୍ ତ୍ରିଭୁଜ ମଧ୍ୟରେ ଯେଉଁ ସ୍ଥାନଟି ପାଉଛନ୍ତି, ସେଥିରେ ଗୋଟେ କ୍ଲକ୍ ୱାଇଜ୍ ସ୍ୱସ୍ତିକ ଆପଣ ତିଆରି କରିବେ। ଆଉ ଏଇ ସ୍ୱସ୍ତିକଟି ଆପଣଙ୍କର ସିନ୍ଦୁର ଏବଂ ହଳଦୀରେ ମିଶାଇ ଆପଣ ଏଇ ସ୍ୱସ୍ତିକଟି ତିଆରି କରିପାରିବେ। ତେବେ ସ୍ୱସ୍ତିକଟି ତିଆରି କରିସାରିବା ପରେ ସାମାନ୍ୟ ଟିକେ ମିଠା ଜଳ, ଗୁଡ଼ ପାଣି କିମ୍ବା ଚିନି ପାଣି ଟିକେ, ଶର୍କରା ଜଳ ଟିକେ ଆପଣ ସିଞ୍ଚନ କରିବେ ସ୍ୱସ୍ତିକ ଉପରେ ଏବଂ ମନ୍ତ୍ର ପାଠ କରିବେ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱଦେବା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋऽରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଏଇଭଳି ଆପଣ ସ୍ୱସ୍ତିକକୁ ଧୂପ ଦୀପ ଆଦି ପ୍ରଦାନ କରି ଏଇ ସ୍ୱସ୍ତିକକୁ ଆପଣ ଆକ୍ଟିଭେଟ୍ କରିବାକୁ ଗୋଟେ ଉର୍ଜା ବା ଏନର୍ଜି ଆପଣ ଦେବେ, ଯାହାଫଳରେ କି ଏଇ ସ୍ୱସ୍ତିକଟି ଆପଣଙ୍କ ଘରେ ଅଟକି ରହୁଥିବା ପ୍ରଗତି ଆପଣଙ୍କର ତ୍ୱରାନ୍ୱିତ ହେଇ ଚାଲିବ। ଘରର ଯାବତୀୟ ବାସ୍ତୁ ଦୋଷ ମଧ୍ୟ ଆପଣଙ୍କର ଦୂର ହେଇଯିବ। ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଘରର ମୁଖ୍ୟ ଦ୍ୱାର ମୁହଁର ଉଭୟ ପାର୍ଶ୍ୱରେ ଠିକ୍ ସମାନ୍ତର ଭାବରେ ଏ ପାଖରେ ଏବଂ ସେ ପାଖରେ, ଉଭୟ ପାଖରେ ଆପଣ ଦୁଇଟି ସ୍ୱସ୍ତିକ, କ୍ଲକ୍ ୱାଇଜ୍ ସ୍ୱସ୍ତିକ ଦୁଇଟି ତିଆରି କରନ୍ତୁ। କ୍ଲକ୍ ୱାଇଜ୍ ସ୍ୱସ୍ତିକ ଦୁଇଟି ତିଆରି କରି ସେ ସ୍ୱସ୍ତିକର ମଝିରେ ଚାରୋଟି ଲେଖାଏଁ ବିନ୍ଦୁ ଦିଅନ୍ତୁ ଏବଂ କ୍ଲକ୍ ୱାଇଜ୍ ଯେ ସ୍ୱସ୍ତିକ ଦୁଇଟି ତିଆରି କଲେ, ଏହାକୁ ଶର୍କରା ଜଳ ସିଞ୍ଚନ କରନ୍ତୁ। ଏହି ସ୍ୱସ୍ତିକକୁ ଆପଣ ମନ୍ତ୍ର ପାଠ କରି, ମୁଁ ଯେଭଳି କହିଲି ସ୍ୱସ୍ତିକର ମନ୍ତ୍ର, ଏଇଭଳି ସ୍ୱସ୍ତିକର ମନ୍ତ୍ର ପାଠ କରି ଶ୍ରଦ୍ଧାପୂର୍ବକ ଧୂପ ଆଦି ଦେଇ ଏହାକୁ ଆପଣ ଗୋଟେ ଉର୍ଜା ପ୍ରଦାନ କରନ୍ତୁ, ଏହାକୁ ଏନର୍ଜି ଏହାକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାକୁ ଏହା ଆକର୍ଷିତ କରିବ ଏବଂ ଆପଣଙ୍କ ଘରେ ଥିବା ସମସ୍ତ ବାସ୍ତୁ ଦୋଷକୁ ଏହା ପ୍ରତିହତ କରିବ ବା ବାସ୍ତୁ ଦୋଷକୁ ଦୂର କରିବ। ବ୍ୟବସାୟ ସ୍ଥଳରେ ଆମେ ମଧ୍ୟ ସ୍ୱସ୍ତିକର ବ୍ୟବହାର କରିପାରିବା। ସ୍ୱସ୍ତିକ ଆପଣ ତିଆରି କରନ୍ତୁ ଚାଉଳରେ, ଆପଣଙ୍କର ଅରୁଆ ଚାଉଳ, ଯାହାକୁ ଅକ୍ଷତ ବୋଲି କୁହାଯାଉଛି। ଅକ୍ଷତରେ ଆପଣ ସ୍ୱସ୍ତିକ ତିଆରି କରିବା ପରେ ଏଇ ସ୍ୱସ୍ତିକ ଉପରେ ଆପଣ ଗୋଟିଏ ଗୁଆ ଉପରେ ଲାଲ ସୂତା ବାନ୍ଧି ଏଇ ସ୍ୱସ୍ତିକ ମଝି ସେଣ୍ଟରରେ ଆପଣ ଚାଉଳ ମଝିରେ ଆପଣ ରଖନ୍ତୁ, ସ୍ୱସ୍ତିକରେ ଯେଉଁ ଚାଉଳରେ ଯେଉଁ ସ୍ୱସ୍ତିକ ତିଆରି କରିଛନ୍ତି, ଏବଂ ଧୂପ ଦୀପ ଆଦି ଦେଇ ଏହାକୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିବା ପରେ ଯେମିତି ମୁଁ କହିଲି, ମିଠା ଜଳ, ଶର୍କରା ଜଳ ଆପଣ ସିଞ୍ଚନ କରନ୍ତୁ। ଏହାକୁ ଆପଣ ସ୍ୱସ୍ତିକ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ। ଗୋଟେ ଧଳା କପଡ଼ାରେ ଏହାକୁ ବାନ୍ଧି ଏହାକୁ ଆପଣଙ୍କର କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ଆପଣ ଏହାକୁ ସାଇତି ରଖନ୍ତୁ। ଏହା ଧନକୁ ଆପଣଙ୍କ ଆଡ଼କୁ ଚୁମ୍ବକ ପରି ଆକର୍ଷିତ କରିବ। ବ୍ୟବସାୟୀ ଭାଇ ଭଉଣୀମାନେ ଏହାର ଫାଇଦା ଉଠାନ୍ତୁ, ଏହାର ଲାଭ ଉଠାନ୍ତୁ। ସ୍ୱସ୍ତିକର ଉପକାରିତା ସମ୍ପର୍କରେ ବା ଫାଇଦା ସମ୍ପର୍କରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିଛେ। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ନୂଆ କରି ଭିଜିଟ୍ କରିଥିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରନ୍ତୁ। ସ୍ୱସ୍ତିକ ଗୋଟେ ଏପରି ଚିତ୍ର ଯାହା ଉପରେ ବା ଚିହ୍ନ, ଯେଉଁ ଚିହ୍ନ ଉପରେ ଆମେ ଦେବାଦେବୀଙ୍କୁ ସ୍ଥାପନ କରିଦେଲେ ସେଇ ଦେବାଦେବୀ ଆମ ଉପରେ ପ୍ରସନ୍ନ ହେଇଯାଆନ୍ତି ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ବ୍ଲେସ୍ ଆମ ଉପରକୁ ଆସିଯାଏ। ତେଣୁ ପ୍ରତ୍ୟେକ ଦେବାଦେବୀ ଆପଣଙ୍କର ପୂଜା ଆସ୍ଥାନରେ ଯେଉଁମାନେ ରହିଛନ୍ତି, ସ୍ୱସ୍ତିକ ଉପରେ ଏଇ ଦେବାଦେବୀମାନଙ୍କୁ ରଖିବା ଦରକାର। ଯଦି ଆପଣ ଦେବାଦେବୀଙ୍କୁ ବସେଇଛନ୍ତି ଆସ୍ଥାନରେ, ତାଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଆପଣ ଗୋଟିଏ ସ୍ୱସ୍ତିକର ଚିତ୍ରଟିଏ ଅଙ୍କନ କରିନେବା ଦରକାର। ସ୍ୱସ୍ତିକ ଆପଣ ଯେତେବେଳେ କୌଣସି ଗୋଟେ ମହତ୍ ଆକାଂକ୍ଷା ଆପଣଙ୍କ ମନ ଭିତରେ ଅଛି, ମନେ ରଖନ୍ତୁ, ଯଦି ସେଇ ମହତ୍ ଆକାଂକ୍ଷାଟି ଆପଣଙ୍କର ଭଲ, ସମାଜ ପାଇଁ, ପରିବାର ପାଇଁ, ଆପଣଙ୍କ ପାଇଁ, ଅନ୍ୟ ପାଇଁ, ସମସ୍ତଙ୍କ ପାଇଁ ଯଦି ମଙ୍ଗଳପ୍ରଦ, ତାହେଲେ ଆପଣ କୌଣସି ଦେବାଦେବୀ ମନ୍ଦିରକୁ ଯାଆନ୍ତୁ ଏବଂ ଯେତେବେଳେ ଆପଣ କୌଣସି ଆପଣଙ୍କର ଯେଉଁ ଦେବାଦେବୀଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ବା ଭକ୍ତି ଆରାଧନା କରୁଛନ୍ତି, ତାଙ୍କ ମନ୍ଦିରକୁ ଯାଆନ୍ତୁ। ସ୍ୱସ୍ତିକ ଆପଣ ଅନାମିକା ଆଙ୍ଗୁଠିରେ, ଆପଣଙ୍କ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଦେବତାଙ୍କୁ ଦର୍ଶନ କରିସାରିବା ପରେ ଆପଣ ବାଁ ଆପଣଙ୍କର ଅନାମିକା ଆଙ୍ଗୁଠିରେ ସ୍ୱସ୍ତିକଟିଏ ଅଙ୍କନ କରନ୍ତୁ ଏବଂ ତାହା ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ସ୍ୱସ୍ତିକଟିଏ ତିଆରି କରନ୍ତୁ ଏବଂ ଆପଣ ଚାଲି ଆସନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇନାହିଁ, ଆପଣ ମନ୍ଦିରକୁ ଯାଆନ୍ତୁ ଏବଂ ଦେବତାଙ୍କୁ ଦର୍ଶନ କରି ଆସିବା ପୂର୍ବରୁ ଆପଣ ମନ୍ଦିରର ପ୍ରାଙ୍ଗଣରେ ବା ସମ୍ମୁଖରେ ଚଟାଣରେ ଆପଣ ବାମାବର୍ତ୍ତ ସ୍ୱସ୍ତିକଟିଏ ଆପଣ ଅନାମିକା ଆଙ୍ଗୁଠିରେ ଅଙ୍କନ କରି ଆସନ୍ତୁ। ଯେବେ ଆପଣଙ୍କର ମାନସିକ ପୁରା ହେଇଯିବ, ସେବେ ଆପଣ ଯାଇ ସିଧା ସ୍ୱସ୍ତିକ, ଅର୍ଥାତ୍ କ୍ଲକ୍ ୱାଇଜ୍ ସ୍ୱସ୍ତିକଟି ଆପଣ ତିଆରି କରି ନିଶ୍ଚିତ ଭାବରେ ଆସନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ମନ ଭିତରେ ଥିବା ମହତ୍ଆକାଂକ୍ଷା ପୂର୍ଣ୍ଣ ହେଇଯିବ ଏବଂ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଦୁଃଖ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଶୁଣିବେ। ତେବେ ଯଦି ଘରେ ଆପଣଙ୍କର ବାସ୍ତୁ ଦୋଷ ଅଛି, ବାସ୍ତୁ ଦୋଷ ପାଇଁ ବିଭିନ୍ନ ପ୍ରକାରର ପୂଜା ପାଠ କରି ଆପଣ ଅନେକ ପଇସା ଖର୍ଚ୍ଚ କରିକି ବର୍ବାଦ ହେଉଛନ୍ତି, ଆପଣ ସ୍ୱସ୍ତିକର ଏଇ ଅମୋଘ ଉପାୟକୁ ଆପଣ ପାଳନ କରନ୍ତୁ। ଭଙ୍ଗାରୁଜାର କୌଣସି ଆବଶ୍ୟକତା ନାହିଁ। ଘରର ସମସ୍ତ ବାସ୍ତୁ ଦୋଷ ଆପଣଙ୍କର ନିବାରଣ ହେଇଯିବ। କେମିତି? 7 ଗୁରୁବାର ଆପଣ ଘରର ଐଶାନ୍ୟ କୋଣରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ହଳଦୀରେ ଗୋଟେ ସ୍ୱସ୍ତିକ ତିଆରି କରନ୍ତୁ। ସ୍ୱସ୍ତିକ ହଳଦୀରେ ତିଆରି କରି ଧୂପ ଦୀପ ଆଦି ଦିଅନ୍ତୁ ଏବଂ ଗୁଡ଼ ଟିକେ ଭୋଗ ଲଗାନ୍ତୁ। ସ୍ୱସ୍ତିକ ମନ୍ତ୍ର ତ ମୁଁ ଆପଣଙ୍କୁ କହିଛି, ଆପଣ ସେ ସ୍ୱସ୍ତିକ ମନ୍ତ୍ର ପାଠ କରନ୍ତୁ ଏବଂ ଗୁଡ଼ ଟିକେ ଭୋଗ ଲଗାନ୍ତୁ। ଯଦି 7 ଗୁରୁବାର ଆପଣ ଐଶାନ୍ୟ କୋଣରେ ଆପଣ ଗଙ୍ଗାଜଳ ସିଞ୍ଚନ କରି ହଳଦୀରେ ସ୍ୱସ୍ତିକଟିଏ ତିଆରି କରି ଧୂପ ଦୀପ ଆଦି ଆପଣ ଗୁଡ଼ ନୈବେଦ୍ୟ ଦେଇ ଯଦି ଏହାକୁ ପୂଜା କରନ୍ତି, ତାହେଲେ ଆପଣଙ୍କର ଘରର ସମସ୍ତ ପିତୃଦୋଷ ଶାନ୍ତି ହେବା ସହିତ ଆପଣଙ୍କ ଘରେ ଥିବା ସମସ୍ତ ଯେଉଁ କନଷ୍ଟ୍ରକ୍ସନ ନିର୍ମାଣରେ ଯେଉଁ ଭୁଲ ରହିଛି, ବାସ୍ତୁ ଦୋଷ, ବାସ୍ତୁ ତିଆରି ଜନିତ ଯେଉଁ ସବୁ ଭୁଲ ରହିଛି, ସେ ବିନା ଭଙ୍ଗା ରୁଜାରେ ସେ ଦୋଷର ପ୍ରଭାବ ଆପଣଙ୍କର କମିଯିବ। ତେବେ ବାଁ ଆଡ଼କୁ ସ୍ୱସ୍ତିକ ଆପଣ ତିଆରି କରନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ଶୁଭ ମାଙ୍ଗଳିକ କର୍ମ କରୁଛନ୍ତି, ତାହା ସଦାସର୍ବଦା ଦକ୍ଷିଣ ଆଡ଼କୁ ସ୍ୱସ୍ତିକଟି ତିଆରି ହେବା ଦରକାର। ତେବେ ଘରର ଉତ୍ତର ଦିଗରେ ହଳଦୀର ସ୍ୱସ୍ତିକ, ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି, ଯଦି ଏଭଳି ଆପଣ ସ୍ୱସ୍ତିକର ଚିତ୍ରଟିଏ କରନ୍ତି, ତାହେଲେ ସେ ଘରେ ସୁଖ ଶାନ୍ତି ଅବ୍ୟାହତ ରହେ। ରାତିରେ ଦୁଃସ୍ୱପ୍ନ ଆସୁଥିଲେ ଅନାମିକା ଆଙ୍ଗୁଠିରେ ଆପଣଙ୍କ ତକିଆ ଉପରେ ଖାଲିରେ, କୌଣସି କାଳି ଫାଳି ନାହିଁ, ଖାଲି ଆଙ୍ଗୁଠିରେ ଆପଣ ସ୍ୱସ୍ତିକଟିଏ, କ୍ଲକ୍ ୱାଇଜ୍ ସ୍ୱସ୍ତିକଟିଏ କରିଦିଅନ୍ତୁ ଏବଂ ଆପଣ ସେଥିରେ ମୁଣ୍ଡ ରଖି ଶୁଅନ୍ତୁ। ଆପଣଙ୍କୁ ଆଉ ଦୁଃସ୍ୱପ୍ନ ହେବ ନାହିଁ, ରାତିରେ ଆପଣ ଭୟଭୀତ ହେବେ ନାହିଁ। ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଘର ଉପରେ କୁଦୃଷ୍ଟି ନଜର, ଆପଣଙ୍କ ଘର ଉପରେ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଆଦି କ୍ରିୟା ଦ୍ୱାରା ଆପଣ ଯଦି ପୀଡ଼ିତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମୁହଁ ସମ୍ମୁଖରେ ଦୁଇଟି ସିନ୍ଦୁରରେ ନିର୍ମିତ ଦୁଇଟି ସ୍ୱସ୍ତିକ ତିଆରି କରିଦିଅନ୍ତୁ ଏବଂ ଆପଣଙ୍କର ଯେ ଘରର ମୁଖ୍ୟ ପ୍ରବେଶ ପଥର ଠିକ୍ ଉପରେ ଚୌକାଠ ବନ୍ଧ ଉପରେ କିନି ଆପଣ ଗୋଟେ କଳା ରଙ୍ଗର କୋଇଲାରେ ବା ଆପଣଙ୍କର ବ୍ଲାକ୍ କଲରରେ ଆପଣ କ୍ଲକ୍ ୱାଇଜ୍ ସ୍ୱସ୍ତିକଟିଏ ତିଆରି କରିଦିଅନ୍ତୁ। ଏହା ଆପଣଙ୍କର ସମସ୍ତ ନକାରାତ୍ମକ ଉର୍ଜାକୁ ଆପଣଙ୍କ ନଷ୍ଟ କରିଦେବ ଏବଂ ଘରେ ଆପଣଙ୍କର ସକାରାତ୍ମକ ଉର୍ଜାର ବାତାବରଣ ସୃଷ୍ଟି ହେବ। ତେଣୁ ଲାଲ, ଯେତେବେଳେ ବି ଆମେ ସ୍ୱସ୍ତିକ ତିଆରି କରୁଛେ, ସେତେବେଳେ ଲାଲ ରଙ୍ଗ ହେଉଛି ଶୁଭତାର ପ୍ରତୀକ, ହଳଦୀ ରଙ୍ଗ ହେଉଛି ଶୁଭତାର ପ୍ରତୀକ। ତେଣୁ ଲାଲ ଏବଂ ହଳଦୀ, ସିନ୍ଦୁର ଏବଂ ହଳଦୀ ମିଶାଇ ଆମେ ଏ ପ୍ରକାରର ସ୍ୱସ୍ତିକ ଅଙ୍କନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ଉପଲବ୍ଧ ହେଉଛି ବିଭିନ୍ନ ପ୍ରକାରର ସ୍ୱସ୍ତିକ। ସେ ସ୍ୱସ୍ତିକର ଚିତ୍ରକୁ ମଧ୍ୟ ଆମେ ଘର ସମ୍ମୁଖରେ ଲଗେଇ ପାରିବା ଏବଂ ଏଇ ସ୍ୱସ୍ତିକ ବିଭିନ୍ନ ପ୍ରକାର ଧାତୁର, ବିଭିନ୍ନ ପ୍ରକାରର ଷ୍ଟିକରର ବିଭିନ୍ନ ପ୍ରକାର ସବୁ ଆସୁଛି। ଏଗୁଡ଼ିକ ମଧ୍ୟ ଆମେ ଶୁଭତାର ଚିହ୍ନ ଭାବରେ ଘରେ ଏଗୁଡ଼ିକର ବ୍ୟବହାର କରିପାରିବା। ତେବେ ଆଜିର ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।